ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚେନ୍ନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି କାଲି ସନ୍ଧ୍ୟା ସମୟ, ଏଇଟା 6:30, 7ଟା ବାଜିଥିବ, 7ଟା ବାଜିଥିବ ଦର୍ଶକ ବନ୍ଧୁ। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ହଠାତ୍ ଆମେ ମାନେ ଯିବାକୁ ପଡ଼ୁଛି କଟକ, ସେଥିପାଇଁ ଏଇଟା ମୁଁ ଟିଫିନ୍ ରେଡ଼ି କରୁଥିଲି, ଯେଉଁଟାକି ଗାଜର କ୍ୟାପ୍ସିକମ୍ ଦେଇକି ଏଇଟା ହାଲକା ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇକିରି ଭାଜି ଦେଉଥିଲି ଅଳ୍ପ ଟିକେ ତେଲ ଦେଇକି। ଆଉ ଏଇଟା ହେଉଛି ଅଣ୍ଡା। ଅଣ୍ଡା ଦୁଇଟାକୁ ଭଲସେ ଲୁଣ ଆଉ ଟିକେ କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ଦେଇକି ଘାଣ୍ଟିକି ରଖିଦେଇଥିଲି। କାହିଁକିନା ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି କଲେ ବହୁତ ଇଜି। ରୁଟିରେ ଅଣ୍ଡା ଆମଲେଟ୍ ତାପରେ ପକେଇକିରି ଭଲସେ ସେକିଦେଲି। ତାପରେ ହାଲକା ସନ୍ଧବ ଲୁଣ ଆଉ ଗୋଲମରିଚ ପାଉଡ଼ର ପକେଇକିରି ତାପରେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ର ଯେଉଁ ଗୋଟେ ରଖିଛି ମସଲା, ଆପଣମାନେ ଦେଖିଲେ, କିଛି ବି ସସ୍ ଫସ୍ ପକେଇ ନଥିଲି ଦର୍ଶକ ବନ୍ଧୁ, ଯେହେତୁ ଉପରେ ତ ପକେଇବି। ତ ସେଇଟା ତାପରେ ପକେଇକି ତାକୁ ରୋଲ୍ କରିକି ତାପରେ ପୁଣି ଟମାଟୋ ସସ୍ ପକେଇଲି ଦର୍ଶକ ବନ୍ଧୁ, ଆଉ ଟିକେ ହାଲକା ଭିନେଗାର ପକେଇଲି ଖଟା ଲାଗି। ତ ସେଇଟା ପକେଇକି ତାପରେ ରୋଲ୍ କରିକିରି ଏଇଟା ଦେଖନ୍ତୁ ଗୋଟେ ଛୋଟ ଡବା, ଯେଉଁଟାକି ଏଇଟା ଥିଲା ସୁନପାମ୍ପୁଡ଼ିର ଡବା, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ଏଇଟା ହେଉଛି ଲଙ୍କା ଚପ୍, ଯେଉଁଟାକି ଆମେ ପଳେଇ ଆସିବୁ କଟକ। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ମୀନା ବଜାର ଚାଲିଛି, ଆଉ ଆମର ଏସବୁ ମୀନା ବଜାରରେ ହିଁ ମିଳେ ମଥୁରା କେକ୍କୁ ଲଙ୍କା ଚପ୍। ତ ସେଇଥିପାଇଁ ମୋତେ ବହୁତ ହି ପସନ୍ଦ, ପୁଅ ବି ବହୁତ ଭଲ ପାଏ। ସେଥିପାଇଁ ପୁଅ ରବି କାକା ସାଙ୍ଗରେ ଯାଇକି ନେଇକି ପଳେଇ ଆସିଥିଲା। ସନ୍ଧ୍ୟା ମାନେ 5ଟା 5:30 ଆଡ଼କୁ ଯାଇକି ନେଇ ଆସିଥିଲା ଲଙ୍କା ଚପ୍। ତ ସେଇଟାକୁ ବି ନେଇଯାଇଥିଲୁ। ଆଉ 4ଟା ଖଣ୍ଡ ରୋଲ୍, ପୁଅର 2ଟା ମୋର 2ଟା। ତ ଯାହା ବି ହଉ ଦର୍ଶକ ବନ୍ଧୁ, କ'ଣ ପାଇଁ ଆପଣମାନଙ୍କ ମନରେ ନିଶ୍ଚିତ ଭାବେ ତ ଆସୁଥିବ ଦର୍ଶକ ବନ୍ଧୁ, କ'ଣ ପାଇଁ ଆମେ କ'ଣ ପାଇଁ ଯାଉଛୁ। ତ ଦର୍ଶକ ବନ୍ଧୁ, ସେଇଟା ଡକ୍ଟର ମାନେ ମେଡ଼ିକାଲ କେସ୍ରେ ହିଁ ଯାଉଛୁ ଦର୍ଶକ ବନ୍ଧୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ମଉସା, ଇଲୁର ବାପା। ତ ସେ ବି ଛୋଟଣ୍ଡ ଦୋକାନରେ ଅଛନ୍ତି, ଯେଉଁଟାକି ମୋ ମଝିଆ ଦିଅର। ମୁଁ ଆପଣମାନଙ୍କୁ ତାର ଦୋକାନ ତ କେବେ ଦେଖେଇନି ତାଙ୍କର ଦୋକାନଟା। ତ ସେଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ହିଁ ପିଙ୍କିର ଷ୍ଟାଣ୍ଡ, ଏଇଠି ପିଙ୍କି, ଏଇଠି ସବୁବେଳେ ପିଙ୍କି ଗାଡ଼ି ଛିଡ଼ା ହୁଏ। ତ ତାରି ସେପଟ ରାସ୍ତାର ସେପଟଟା ହେଉଛି ଛୋଟନଙ୍କର ଦୋକାନ। ଆଉ ସେଇଠି ଯାଇଥିଲା ଇଲୁ ଆଉ ତାର ବାବା ବି ଯାଇଥିଲେ, ସେଇଠି ଛିଡ଼ା ହେଇଥିଲେ, କ'ଣ ବିସ୍କୁଟ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ କିଣୁଥିଲେ ସେଇଟା। ଆଉ ଯାହା ବି ହଉ, ତାଙ୍କର ବି ମନ ଦୁଃଖ ଥିଲା, ବହୁତ ଦିନ ରହିଯାଇଥିଲେ ମଉସା। ଆଉ ଯାହା ବି ହଉ, ଯିଏ ଯେଉଁଠି ରହିଲେ ବି ଟିକେ ବେଶୀ ଦିନ ହେଇଗଲେ ଆପଣମାନେ ତ ଜାଣିଛନ୍ତି କେମିତି ଲାଗେ, ଭଲ ଲାଗେନି ଜମା। ତ ସେଇଟା ଆୟାସ ବି କହିଲା, ଜିଦି କଲା ମୁଁ ଚଢ଼ିକି ଯିବି ବୋଲି। ସେ ନିଜେ ନିଜେ ଚଢ଼ିକି କେମିତି ଗଲା ଆପଣମାନେ ଦେଖିଲେ। ତ ଇଲୁ ସେଇଟା ଭିତରେ ଯାଇକି ଦେଖୁଥିଲା କି ମାନେ କେମିତି କ'ଣ କେଉଁଠି ସିଟ୍ ଦେଇଛନ୍ତି ତା ବାବାଙ୍କୁ, ମାନେ ମଉସାଙ୍କୁ। ତ ସେଇଟା ଏତେ ସମୟ ଯାଇକି ଛିଡ଼ା ହେଇଥିଲା। ମୋ ପୁଅ ଯାଇକି ହାତ ହଲେଇକି ଡାକିଲା, ସେପଟେ ଥିଲା ଯେତେବେଳେ ଆୟାସ ଦୋକାନର ସେପଟେ ଥିଲା। ତ ସେଇଟା ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରି ଆମେ ମା ପୁଅ ବସି ଯାଇଥିଲୁ ବସ୍ରେ, ଆଉ ବସ୍ଟା ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଦେଖନ୍ତୁ ସେଇ ମୀନା ବଜାର ଦେଇ, ଯେଉଁଟା ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ବଡ଼ ମାନେ ବଡ଼ ପଡ଼ିଛି, ଜାଗା ତ ଛୋଟ କିନ୍ତୁ ବଡ଼ ପଡ଼ିଛି, ମାନେ ବେଶୀ ଦୋକାନ ବଜାର ଅଛି। କାଲି ରାତି 7:30ରୁ ଆମେ ଘରୁ ବାହାରିଥିଲୁ ମା ପୁଅ, ରବି ଆଣିକି ଛାଡ଼ିଦେଲେ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ କେମିତି ଭିଡ଼ ଥିଲା, ମାନେ ବେଶୀ ଲୋକାଲ୍ ପ୍ୟାସେଞ୍ଜର ବେଶୀ ଥିଲେ, ଯେତେ ମାନେ ସୋହେଲା, ଦୀପ୍ତିପୁର, ବରଗଡ଼ ଏଇ ପର୍ଯ୍ୟନ୍ତ ଥାଆନ୍ତି ଲୋକାଲ୍ ସବୁ, ଲେବର ମାନେ ବି ଥାଆନ୍ତି, କିନ୍ତୁ ଲେବର ଏତେ ନଥିଲେ ବେଶୀ, ଏଇ ଅଳ୍ପ ଅଳ୍ପ ମାନେ ଦୂରର ପ୍ୟାସେଞ୍ଜର ମାନେ ଥିଲେ ଦର୍ଶକ ବନ୍ଧୁ। ତ ସେଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଧରାତିର, ମାନେ କମ୍ ସେ କମ୍ ହେଇଯିବ, ଏଇଟା କଟକ ପଶି ଆସିଲୁ। ଏଇଟା ଦେଖନ୍ତୁ, ଆ ପରେ ପରେ CDA, ଏଇଟା CDA ହିଁ। ତ ସେଇଟା ମୋର ହଠାତ୍ ନିଦ ଭାଙ୍ଗିଲା। ମୁଁ ଆଲାରାମ୍ ଦେଇଥିଲି 4:30ରେ, ଯେହେତୁ କଣ୍ଡକ୍ଟର ଯିଏ ଅଛନ୍ତି ସେ କହିଥିଲେ 4:30ରୁ 4:45ରେ କଟକ ବସଷ୍ଟାଣ୍ଡ ଲାଗିଯିବ। ତ ସେଇଟା ମୋ ପୁଅ ସେ ବି ଚେଇଁଥିଲା, ଭଲସେ ଶୋଇନଥିଲା। ତ ସେ ସାଙ୍ଗେ ସାଙ୍ଗେ ସବୁ ଚେଞ୍ଜ, ମାନେ ଯେଉଁ ଚେନ୍ ଥିଲା ଚେନ୍ ଦେଇ ଦେଉଥିଲା, ଯେହେତୁ ଖାଇବା ଜିନିଷ ସେଥିରେ ଥିଲା, ମୁଁ ତାକୁ ଆସିଲା କ୍ଷଣି ମେଲେଇ ଦେଇଥିଲି। ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ 4:45 ରାଇଟ୍ରେ ଆମେ ପହଞ୍ଚିଗଲୁ। ଆଉ ବାବା ଆସି ଯାଇଥିଲେ, ଏଇଟା ବାଇକ୍ ନେଇକି ଆସିଗଲେ। ଆଉ ମଉସା ଯେହେତୁ ଥିଲେ, ବାବା ଜାଣିନଥିଲେ ଯେ ମଉସା ଅଛନ୍ତି ବୋଲି ଆମ ସାଙ୍ଗରେ ଆସିଛନ୍ତି। ତ ସେଇଟା ମୋ ପୁଅ ଯେମିତି କହିଦେଲା, ବାବା ପୁରା ଖୁସି ହେଇଗଲେ ଆଉ ତାଙ୍କ ସହିତ କଥା ହେଲେ। ଆଉ ମଉସାଙ୍କର ବି ମାନେ ମନଟା ଭଲ ନଥିଲା, ଯେହେତୁ ଯେତେ ହେଲେ ବି ତାଙ୍କ ଝିଅ ତାଙ୍କ ନାତି ପାଖରୁ ଆସିଥିଲେ, ଏତେ ଦିନ ରହିଗଲେ ଯେ ତାଙ୍କୁ ଟିକେ ଭଲ ଲାଗୁନଥିଲା, ସେ ବି ଚୁପଚାପ ଥିଲେ। ଆଉ ବାବା ବି ତାଙ୍କ ସହିତ କଥା ହେଇଗଲେ, ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଗଲାବେଳେ ବି ଆମେ ଟାଟା ବାଏ ବାଏ କରିକି ପଳେଇଗଲୁ। ଆଉ ଏଇଟା ଦେଖନ୍ତୁ, ଆଉ ସକାଳୁ ସକାଳୁ ତ ବହୁତ ହି ବଢ଼ିଆ ଲାଗେ, ସବୁ ଲୋକମାନେ ଏମିତି ରାସ୍ତା ସାଇଡ଼୍ରେ ସମସ୍ତେ ମର୍ଣ୍ଣିଂ ୱାକ୍ରେ ଯାଉଥାନ୍ତି, ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ, ସେତେବେଳକୁ ଦିନ ବି ଭଲସେ ହେଇନଥିଲା, 4:45 ମାନେ କେତେ ଟାଇମ୍। ତ ସେଇଟା ଯାହା ହଉ, ଆଉ ସକାଳୁ ସକାଳୁ ଭୋରୁ ତ ରାସ୍ତା ପୁରା ଖାଲି ଥାଏ, ସେଥିପାଇଁ ଆମେ ଘଣ୍ଟାଏ ଭିତରେ ଆସିକି ପହଞ୍ଚି ଯାଇଥିଲୁ। ହେଲେ ବି 5:30 ହେଇଯାଇଥିଲା, ମିନିମମ୍ 5:30। ଆଉ ଏଇଟା ଦେଖନ୍ତୁ ଆମ ଚର୍ଚ୍ଚ। ପୁଣି ଆସିଗଲି ଆମ ଘର ଗାଁକୁ। ତ କ'ଣ ପାଇଁ ଆସିଲେ ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ମେଡ଼ିକାଲ କେସ୍ରେ ଆସିଛୁ, ଯେଉଁଟାକି ଆୟୁଷର ବାପାଙ୍କର ପାଇଲ୍ସ ଥିଲା। ମୁଁ ଆପଣମାନଙ୍କୁ କହିଥିଲି ପାଇଲ୍ସ ଅଛି, ତ ସେଥିପାଇଁ ଆମେ ଆସିଛୁ। ଆମକୁ ଡକ୍ଟର କହିଥିଲେ ଆସିବା ପାଇଁ। ତ ଆପଣମାନେ ଜାଣିପାରିବେ, ପୁରା ଭିଡ଼ିଓଟା ଦେଖନ୍ତୁ। ତ ଏଇଟା ଆସିକି ପହଞ୍ଚି ଯାଇଥିଲୁ 5:30ରେ ଆସିକି। ଆୟୁଷର ପାପା କହିଥିଲେ କି ଘରେ ପହଞ୍ଚିଗଲେ ମୋତେ କଲ୍ କରିଦେବ। ଆମେ ସେଇଠୁ ବସ୍ରୁ ଓହ୍ଲେଇଲା କ୍ଷଣି ହିଁ କଲ୍ କରିଦେଇଥିଲୁ। ତ ସେ ମନା କଲେ ନାହିଁ, ମନା କଲେ ନାହିଁ, ଏବେ ମୁଁ ଯିବିନି, ଏବେ ଉଠିବିନି, ଆଉ ଘଣ୍ଟାଏ ଯାଉ, ତୁମେ ଯାଇ ଘରେ ପହଞ୍ଚିଯାଅ, ମୋତେ କଲ୍ କରିବ। ତ ସେଇଟା 5:30 ହେଇଯାଇଥିଲା। ଆମେ ଘରେ ପହଞ୍ଚିଲା କ୍ଷଣି ତାପରେ କଲ୍ କରିଦେଲୁ। ଆଉ କଲ୍ କରିସାରିଲା ପରେ ସେ ତାପରେ ଉଠିଲେ ଆଉ ଦୋକାନ ପାଇଁ ରେଡ଼ି ହେଲେ। ସେ ବି ଆଜି ଟ୍ରେନରେ ବାହାରିକି ଆସିଲେ ଦର୍ଶକ ବନ୍ଧୁ, ଯେଉଁଟାକି 12ଟାରେ, ମାନେ 12ଟା ବସ୍ରେ ବସିବେ, ବରଗଡ଼କୁ ଯାଉ ଯାଉ 3 ଘଣ୍ଟା, ମାନେ 2.5 ଘଣ୍ଟାରୁ 3 ଘଣ୍ଟା କମ୍ ସେ କମ୍ ଲାଗିଯାଏ ଦର୍ଶକ ବନ୍ଧୁ, ମାନେ ପଦମପୁର ବରଗଡ଼। ତ ବରଗଡ଼ରୁ ଟ୍ରେନ୍ ଧରିବେ। ସେ କହିଲେ ନା, ମୁଁ ଟ୍ରେନ୍ରେ ପଳେଇବି। ମୁଁ କହୁଥିଲି ଆମ ସାଙ୍ଗରେ ପଳେଇ ଚାଲ, କିନ୍ତୁ ଆୟୁଷର ପାପା କହିଲେ ନାଇଁ, ତମମାନେ ଯାଅ ବସ୍ରେ, ମୁଁ ଟ୍ରେନ୍ରେ ଯିବି। ତ ସେଥିପାଇଁ ଯେହେତୁ ଆପଣମାନେ ତ ଦେଖୁଛନ୍ତି କେମିତି ଗୁଳୁଗୁଳି ହେଉଛି, କେତେ ଖରା ହେଉଛି, ତ ସେଥିପାଇଁ କହିଲେ ତୁମମାନେ ବସ୍ରେ ପଳାଅ ଆଉ ମୁଁ ମୋର ଯାଇପାରିବି ଟ୍ରେନ୍ରେ। ତ ସେଇଟା ଆମେ ଆସିକି ମା ପୁଅ ପହଞ୍ଚିକି ଭଲସେ ଗାଧେଇ ପଡ଼ିଲୁ। ଆଉ ଯାହା ବି ଲୁଗା ଥିଲା ସବୁ ଲୁଗା ଧୁଆ ଧୁଇ କରିଦେଲି, ମା ନେଇକି ଶୁଖେଇଦେଲା। ଆଉ ଏଇଟା ଉପରକୁ ମୁଁ ଆସିଥିଲି ଦର୍ଶକ ବନ୍ଧୁ, ମାନେ ଟାଙ୍କିରେ ପାଣି ହେଲା କି ନାହିଁ, ମାନେ କେତେ ଫୁଲ୍ ହେଲାଣି ସେଇ ହିସାବରେ ବନ୍ଦ କରାହେବ, ନହେଲେ ତଳେ ତ ଆମର ଦେଖିଛନ୍ତି ଆପଣମାନେ ବାଟରେ କେମିତି ପୁରା ପାଣି ଜମା ହେଇଯାଏ। ସେଥିପାଇଁ ଆଉ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୁଁ କହି ରଖୁଛି କ'ଣ ପାଇଁ ଆମେ ଏମିତି ହଠାତ୍ ବାହାରିକି ଆସିଲୁ ମା ପୁଅ। ପୁଣି ଆୟୁଷର ପାପା ଆଜି ଟ୍ରେନ୍ରେ ଆସୁଛନ୍ତି, ଏବେ ପହଞ୍ଚିବେ। ତ ଦର୍ଶକ ବନ୍ଧୁ, ଆୟୁଷର ପାପା ଯେତେବେଳେ ଆସିଥିଲେ, ଆମେ ଲାଷ୍ଟ ଯେଉଁ ଯାଇଥିଲୁ ଏଠୁ, ତ ସେ ଡକ୍ଟର ଦେଖେଇଥିଲେ, ପାଇଲ୍ସର ଡକ୍ଟର କହିଥିଲେ କି ଏ ପାଇଲ୍ସଟା ଅପରେସନ୍ କରିଦିଅ, ଭଲ ହେବ, କାହିଁକିନା ରଖିଲେ ବାର ବାର ମାନେ ପ୍ରୋବ୍ଲେମ୍ ହେଉଥିବ, ପୁଣି ଭଲ ହେଇଯିବ, ପୁଣି ପ୍ରୋବ୍ଲେମ୍ ହେବ। ତ ତାକୁ ଭଲ ମାନେ ଅପରେସନ୍ କରିଦେଲେ ହିଁ ମୂଳରୁ ଠିକ୍ ହେଇଯିବ। ଆଉ ତାପରେ ନିଜର ନିଜ ହିସାବରେ ନିଜେ ଯେମିତି ରହିପାରିଲ, ନିଜକୁ ସୁସ୍ଥ ରଖିପାରିଲ, ସେଇଟା ତ ସତ କଥା, ଆପଣମାନେ ଜାଣିଛନ୍ତି, ନିଜ ସ୍ୱାସ୍ଥ୍ୟର ବୈଦ୍ୟ ନିଜେ ହେଲେ ଯାଇକି। ତ ସେଇଟା ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଏମର୍ଜେନ୍ସିରେ ବାହାରିକି ଆସିଲୁ। କାଲି ସକାଳ 10ଟା ସମୟରେ ଆମେ ବାହାରିବୁ। କାଲି ତାଙ୍କର ଆଡ଼ମିସନ୍ ଅଛି। କାଲି ଆଡ଼ମିସନ୍ ହେଇକି ପରଦିନ ଅପରେସନ୍ ଆଉ ତା ପରଦିନ ଡିସଚାର୍ଜ ହେଇଯିବେ। ଯେହେତୁ ଡକ୍ଟର କହିଛନ୍ତି ଏଇଟା ମାଇନର୍ ଅଛି, ସେଥିପାଇଁ ମାନେ ବେଶୀ ବଢ଼ାଅନି, ସେଥିପାଇଁ କହିଛନ୍ତି ଅପରେସନ୍ଟା କରେଇଦେଲେ ଭଲ ହେବ। ତ ଦର୍ଶକ ବନ୍ଧୁ, ଆଗାମୀ 2-3 ଦିନ ଭିତରେ ମୁଁ ଯେତିକି ପାରିବି ଆପଣମାନଙ୍କୁ ଛୋଟ ହଉ ବଡ଼ ହଉ ଅଳ୍ପ ଅଳ୍ପ ହଉ ଆପଣମାନଙ୍କୁ ନିଶ୍ଚିତ ଭାବେ ମୁଁ ବ୍ଲଗ୍ରେ ଜଣେଇବି। ଆଉ ହସ୍ପିଟାଲରେ ରହିଲେ ତ ଜାଣିଛନ୍ତି କେମିତି ବ୍ଲଗ୍ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ହେଲେ ବି ମୁଁ ଚେଷ୍ଟା କରିବି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କିଛି ନା କିଛି ଅପଡ଼େଟ୍ ଦେବା ପାଇଁ। ତ ସେଇଟା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ରହିଲି, ଟାଟା।